ଟିକେଟ୍ ଏମିତି କିଛି ଅଛି। ଏଗୁଡ଼ା ସବୁ ନୂଆ ଆସିନି, ନୂଆ ଘର ସବୁ ହେଇଛି ଏଗୁଡ଼ା ସବୁ ତାଙ୍କ ପାଇଁ। ଏ ଟୋଟାଲଟା ଏବେ ନୂଆ ହେଇଛି ନନ୍ଦନକାନନରେ। ବାह, ବଢ଼ିଆ ହେଇଛି। ତା ଘରେ ପୁରା ଆରାମସେ ସେ ପୁରା ଶୋଇଛି। ଆଉ ଆସିଲା ଆସିଲା, ଏଠି ଦେଖିପାରୁଥିବେ ଗୋଲେଇକି ଆସିଛି। ପୁରା ଶାନ୍ତିରେ ଶୋଇଛନ୍ତି ଗଛ ଛାଇରେ। ଆସିଲା, ଏଇ ସାଇଡ଼୍ରେ ଦେଖିପାରୁଥିବେ। ଦେଖ, ଅଛି ଜିରାଫ। ବାह, ବଢ଼ିଆ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ମୁଁ ସେମିତି ଭଲ ଅଛି। ତ ଆପଣମାନେ ଥମ୍ବନେଲ୍ ଲେଖି ଜାଣିସାରିଥିବେ ମୁଁ ଏବେ କେଉଁଠି ଅଛି ଆଉ କେଉଁଠିକି ଆସିଛି। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମର ଭୁବନେଶ୍ୱର ନନ୍ଦନକାନନକୁ ଆସିଛି, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି। ଚାଲନ୍ତୁ ଯିବା ଭିତରକୁ, ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ସବୁ ଜୀବଜନ୍ତୁମାନଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ମୋ ଫ୍ରଣ୍ଟରେ ଅଛି ନନ୍ଦନକାନନ ଏଣ୍ଟ୍ରି ଗେଟ୍ଟା, ଗାଡ଼ି ପାର୍କିଂ ରଖିଦେଇକି ଆସିଛୁ। ତ ଚାଲନ୍ତୁ ଯିବା। ଆଗରେ ଦାଦା, ଲିପା ଦାଦା, ସିପା ଦାଦା ଅଛନ୍ତି। ଗାଡ଼ି ଏଇଠି ଆମେ ପାର୍କିଂ କରିଦେଇଛୁ। ଟୋଟାଲ୍ ନନ୍ଦନକାନନ ଟୁ ହ୍ୱିଲର୍ ପାର୍କିଂ ଏମିତି କିଛି ଅଛି। ଏପଟେ ଏଇଟା ହେଉଛି ଟୋଟାଲ୍ କାର୍ ପାର୍କିଂ। ଆଉ ପାର୍କିଂ ପାଇଁ ନେଉଛନ୍ତି ଟୁ ହ୍ୱିଲର୍ ଗାଡ଼ି 20 ଟଙ୍କା ଲେଖା। ଆଉ ଯଦି ଆପଣମାନେ ହେଲମେଟ୍ ରଖୁଛନ୍ତି, ତାହେଲେ ହେଲମେଟ୍ ପାଇଁ 10 ଟଙ୍କା ନେଉଛନ୍ତି। ଠିକ୍ ଅଛି, ତ ଯିବା।
ତଥା ବୟସ୍କ ବ୍ୟକ୍ତିମାନଙ୍କୁ ନିଜ ନଜରରୁ ଦୂରରେ ରଖନ୍ତୁ ନାହିଁ।
ଏଇଟା ହେଉଛି ନନ୍ଦନକାନନର ଏଣ୍ଟ୍ରି ଗେଟ୍ଟା, ଏମିତି କିଛି ଅଛି। ଆଉ ଏପଟ ସାଇଡ଼୍ରେ ଗଲେ ଆମର ବଟନିକାଲ ଗାର୍ଡ଼େନଟା ପଡ଼ିବ। ମଣ୍ଡେ କ୍ଲୋଜ୍ଡ। ଠିକ୍ ଅଛି, ଯିବା ଭିତରକୁ ଯିବା, ଟିକେଟ୍ କରିବା। ଏପଟ ସାଇଡ଼୍ରେ ହିଁ ଟିକେଟ୍ ହେଉଛି। ଆଉ ଏଠି ଦେଖିପାରୁଥିବେ ସ୍ପେଶାଲ ଗାଇଡ଼ ଆଉ ସିନିୟର ଗାଇଡ଼। ଗାଇଡ଼ ମାନେ ଯଦି ଆପଣ ଆଫୋର୍ଡ଼ କରୁଛନ୍ତି, ତାହେଲେ ଏଠି ପ୍ରାଇସ୍ ରହୁଛି 250, 300 ଟଙ୍କା, 200 ଟଙ୍କା, 150, 200 ଏମିତି କିଛି ରହୁଛି, ପ୍ରାଇସ୍ ରହୁଛି ସେମାନଙ୍କର। ଠିକ୍ ଅଛି, ଆଉ ଟିକେଟଟା ଏପଟ ସାଇଡ଼୍ରେ ହିଁ ହେଉଛି। ଯିବା ଭିତରକୁ, ଏଣ୍ଟ୍ରି କରିବା। ଏଠି ଯେମିତି ଦେଖିପାରୁଥିବେ ବୋର୍ଡ଼ରେ ଲେଖା ହେଇଛି, ଏଣ୍ଟ୍ରି ପ୍ରାଇସ୍ଟା ହେଉଛି 50 ଟଙ୍କା ରହୁଛି, ଆଉ ଛୋଟ ପିଲାଙ୍କ ପାଇଁ 10 ଟଙ୍କା ରହୁଛି, 3ରୁ 12 ବର୍ଷ ପିଲାଙ୍କ ପାଇଁ। ଆଉ ଏମିତି କିଛି ଅଛି। ଆପଣମାନେ ଯଦି ଗାଡ଼ି ଏଫୋର୍ଡ଼ କରୁଛନ୍ତି, ତା ପାଇଁ ବି ଏକ୍ସଟ୍ରା ପଇସା ଲାଗିବ। ଟୋଟାଲ୍ ଏମିତି କିଛି ଅଛି। ଆଉ ଯିବା, ଏପଟେ ଅଛି ଶୌଚାଳୟଟା ଅଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଟିକେଟ୍ କରିସାରିଛନ୍ତି ଦାଦା ହେରିକା, ଆଗରେ ଯାଉଛନ୍ତି, ମୁଁ ବି ଯାଉଛି ପଛରେ। ଟିକେଟ୍ ଏମିତି କିଛି ଅଛି। ଠିକ୍ ଅଛି, ଆଉ ଆପଣମାନେ ଯଦି ପାଣି ବୋତଲ ହେରିକା ଆଣୁଛନ୍ତି, ତାହେଲେ ଏଠି ପାଣି ବୋତଲ ଦେବେ ଗୋଟେ, ସେ ଗୋଟେ ଷ୍ଟିକର ଲଗେଇବେ, ଯେଉଁଟାକି 50 ଟଙ୍କା, ଆଉ ସେଇଟା ହେଉଛି ରିଫଣ୍ଡେବଲ୍। ଠିକ୍ ଅଛି, ଫାଷ୍ଟ ବୋତଲ ଦେବେ, ଷ୍ଟିକର ଲଗେଇବେ, ଆପଣ ରିଟର୍ନ ଟାଇମ୍ରେ ବୋତଲ ଦେଲେ ସେ ଆପଣଙ୍କୁ 50 ଟଙ୍କା ରିଟର୍ନ କରିବେ। ଆଉ ଏମିତି କିଛି ଟୋକନ୍ ଲାଗିଯାଇଛି। ଆଉ ଏଇ ସାଇଡ଼୍ରେ ସବୁ ବାଦାମ ଫାଦାମ ବିକ୍ରି ହେଉଛି। ଏପଟେ ଏଣ୍ଟ୍ରି, ଆଉ ମାନେ ଯେଉଁଠି ଟିକେଟ୍ ଦେଖାହେବ, ସେପଟେ ସାଇଡ଼୍ରେ ଟିକେଟ୍ ହେଉଥିଲା, ବାକି ଏଠି ଟିକେଟ୍ ଦେଖେଇକି ତାପରେ ଏଣ୍ଟ୍ରି କରାହେବ। ଫାଇନାଲି ଏଣ୍ଟ୍ରି ହେଇସାରିଛି ଆମର, ଟିକେଟ୍ କଟା ହେଇକି। ଯିବା। ଷ୍ଟାର୍ଟିଂରେ ଅଛି ୱାଟର ଫାଉଣ୍ଟେନ୍। ଦାଦା ମୁଁ ଯାଉଛୁ, ଆଗରେ ଲିପା ସିପାଦା। ମାନେ ଛୁଆବେଳେ ସ୍କୁଲ ଟାଇମ୍ରେ କମ୍ପଲସରି ନନ୍ଦନକାନନ ପିକନିକ୍। ଆଉ ଏଠିକି ଯେତେବେଳେ ବି ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆ ଭିତରେ ନୂଆ ନୂଆ କିଛି ଜିନିଷ ଦେଖିବା ପାଇଁ ମିଳିବ। ଆଉ ଯିବା, ଯାଇକି ଭିତରେ ଯାଇ ଦେଖିବା। ଏଇଟା ଟୋଟାଲ ଏମାନଙ୍କର ରୋଡ଼ ମ୍ୟାପ୍ଟା ଅଛି, ଯେଉଁ ଆମର ନନ୍ଦନକାନନ ଭିତରର। ତ ଏମିତି କିଛି ଅଛି। ଏପଟେ ରହିଲା ଏଣ୍ଟ୍ରି ପଏଣ୍ଟଟା, ଏଣ୍ଟ୍ରି ପଏଣ୍ଟ ପରେ ଏଇଟା ଯେଉଁ ୱାଟର ଫାଉଣ୍ଟେନ୍, ତାପରେ ଏମିତି ହିଁ ବୁଲିକି ଯିବେ। ଆଉ ଠିକ୍ ଅଛି, ଏପଟ ସବୁ ରହିଲା ସଫାରି ସାଇଡ଼୍ ରହିଲା, ଆଉ ଟୟ ଟ୍ରେନ୍ ସେପଟ ରହିଲା, ଏପଟ ସବୁ ଯାହା ରହିଲା। ଆଉ ଆମର ଟାଇଗର ହେଲା, ବେଙ୍ଗଲ ଟାଇଗର ହେଲା, ଆମର ଏଲିଫ୍ୟାଣ୍ଟ ହେଲା, ଆଉ ଟାଇଗର ସଫାରି ସବୁ ଏମିତି କିଛି ଅଛି। ଆଉ ଆମେ ଏଇ ଲେଫ୍ଟକୁ ହିଁ ଯିବା। ଆଉ ଠିକ୍ ଅଛି, ଏପଟେ ଅଛି ଏମିତି ସବୁ କିଛି ଅଛି ଏପଟ ସାଇଡ଼୍ରେ। ଆଉ ଜୁ ସପ୍ ଏଣ୍ଟ୍ରି କରୁ କରୁ ୱାଟର ଫାଉଣ୍ଟେନ୍ ଲେଫ୍ଟ ସାଇଡ଼୍ରେ ଏଇଟା ଅଛି ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ। 12 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଆଲାଉ। ମଜା ନେଉଛନ୍ତି ଛୁଆମାନେ। ଆଉ ଏପଟ ସାଇଡ଼୍ରେ ବହୁତ ଛୁଆମାନେ ସବୁ ଆସୁଛନ୍ତି, ପିକନିକ୍ ଟାଇମ୍ଟା ନେବେ ବୁଲିବା ପାଇଁ। ଏଠି ଗଛ ଉପରେ ମାଙ୍କଡ଼ ବସିଛନ୍ତି।
ଏମାନଙ୍କ ପାଇଁ ଖୋଲା ସବୁ ଜାଗା। ଏଠି ଭାଲୁ ନାହିଁ? ହଁ, ଏଇଠି ଅଛି, ଭାଲୁ ଅଛି। ଏଠି ତ ଷ୍ଟାର୍ଟିଂରେ ଭାଲୁ ହିଁ ଥାଏ ଆଉ ଶୋଇଛି। ଏଇଠି ଦେଖିପାରୁଥିବେ, ଭାଲୁ ଶୋଇଛି ଏଇଠି ଘର ଭିତରେ। ଟାଇମ୍ ଏବେ 2ଟା 10 ହେଇଛି ନା, ଖାଇ ପିଇକି ଶୋଇଛି ଆଉ ଖରା ଟାଇମ୍। ଏପଟେ ଅଛି ଲିଓପାର୍ଡ଼, ଯେଉଁଟାକି ଆମର କଲରା ପତରିଆ ବାଘ। ଦେଖିବା କେଉଁଠି ଅଛି। ହଁ, ଶୋଇଛି ଆଉ। ଆଉ ଗୋଟେ ଗଛ ଉପରେ ଏଇ ଜାଗା ସିଧା ବସିଛି, ସେଇଠି ବସିଛି। ସେ କ୍ୟାମେରା ଜଣା ପଡ଼ୁନି। ଆସିଲା, ଆସିଲା, ଏଇଠି ଦେଖିପାରୁଥିବେ, ଆସିଲା, ଏପଟକୁ ଆସିଲା। ଛୋଟ ଛୁଆ ସବୁ ଦେଖିବା ପାଇଁ କେତେ ଖୁସି। ଆସିଲା, ତଳକୁ ଓହ୍ଲେଇକି ଆସିଛି। ଏଇଟା ହେଉଛି ବଳିଆ କୁକୁର। ଏଇଠି ଦେଖିପାରୁଥିବେ, ପାଣି ପିଉଛି। ଏ ବୁଲୁଛି ବାଘ, ଟାଇଗର। କାଇଁ, ଭିତରେ ନାହିଁ। ବାଘ ପୁରା ଶୋଇଛି ଯାଇକି, ପୁରା ଯାଇ ସେପଟେ ଯାଇକି ପୁରା ଶୋଇଛି। ଏଇଠି ଦେଖିପାରୁଥିବେ କଳା ବାଘ। ବିରାଡ଼ି କୋଉଠି ଅଛି? କାଇଁ, ନାହିଁ ତ ଭିତରେ। ସିଏ ବି ଶୋଇଛି ଗଛ ଉପରେ ତାର। ଚାଲ, ସମସ୍ତେ ଖାଇ ପିଇକି ସବୁ ଶୋଇଛନ୍ତି। ଆମେ ତାଙ୍କ ଶୋଇବା ଟାଇମ୍ରେ ପଳେଇ ଆସିଛୁ ଦେଖିବା ପାଇଁ ତାଙ୍କୁ। ସେ କୋଉଠି ଆସିବେ? ପୁରା ଶାନ୍ତିରେ ସବୁ ଶୋଇଛନ୍ତି। ଦେଖିବା, ଯେଉଁମାନେ ସବୁ ବୁଲୁଛନ୍ତି ଆପଣମାନଙ୍କୁ ଦେଖେଇବି ଆଉ। ଷ୍ଟୋରି ଅଫ୍ କାନନ ଟାଇଗର୍ସ। ଏ ହେଉଛି କାନନ ଟାଇଗର ମାନେ ଫଟୋଟା। ଏସୀୟ ସିଂହ। ଏମାନେ ବି ଶୋଇଛନ୍ତି। ଏସୀୟ ସିଂହ ପୁରା ଆରାମରେ ପୁରା ଶୋଇଛନ୍ତି, ପୁରା ଶାନ୍ତିରେ ଶୋଇଛନ୍ତି ଗଛ ଛାଇରେ। ଏ ସାଇଡ଼ରେ ଅଛି ମହାବଳ ବାଘ। ଦେଖିବା ଅଛନ୍ତି କି, ଶୋଇଛନ୍ତି। ଏଇଠି ଗୋଟେ ବାଘଟେ ବୁଲୁଛି, ମହାବଳ ବାଘ। ଏ ସାଇଡ଼ରେ ଗୋଟେ ଧଳା ବାଘଟେ ଅଛି। ଏଇଠି ମହାବଳ ବାଘଟା।
White tiger, white tiger, white tiger.
ଆସିଲା, ଆସିଲା, ଧଳା ବାଘ ଆସିଲା।
ଏଇଠି, ଏଇଠି ଆଇଲା।
ଆସିଲା। ଅଙ୍କିତା ଆଣ୍ଡ କବ୍ସ। ଇଏ ହେଉଛନ୍ତି ନନ୍ଦନ ବାଘ ଯେଉଁ ଥିଲା, ତାର ସବୁ ଛୁଆମାନେ ସବୁ ଏମାନେ। ଆଉ ତ ଶୋଇଛନ୍ତି ଆଉ ସେଇଟା ସାଡ଼େ ଅନେଇ ବସିଛି, ଆଉ ଗୋଟେ ସେଠି ଶୋଇଛି। କ'ଣ କହୁଛ କୁହ ଦୀପାଦା, ବାଘ ଦେଖିଲ ନା କ'ଣ? ଅଧେ ଜାଗାରେ ତ ଶୋଇଛନ୍ତି ଆଉ କୋଉଠି ଗୋଟେ ଗୋଟେ ସବୁ ଚେଇଁଛନ୍ତି, ତାଙ୍କୁ ହିଁ ଦେଖୁଛୁ ଆଉ। ଛାଡ଼ିଦେବା, ସେପଟୁ ଯିବ, ବାଘ ପାଖକୁ ଯିବ। ଧର ଧର। ନାଇଁ, ସେ ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗୁଛି। ପୁରା ଖୁସିରେ ପୁରା ଅଳସ ଭାଙ୍ଗୁଛି ପୁରା। ଏଲିଫ୍ୟାଣ୍ଟ, ହାତୀ ସବୁ ବନ୍ଧା ହେଇକି ଅଛନ୍ତି ଏପଟେ। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ବନ୍ଧା ହେଇକି ଅଛନ୍ତି ହାତୀ। ଆଉ ଦିଟା ଅଛନ୍ତି ହାତୀ ଆଉ ଏପଟେ ଗୋଟେ, ଏପଟେ ଗୋଟେ। ଆ ଭିତରେ ଆଗରୁ ବହୁତ ସାରା ଜିନିଷ ଥିଲେ, ମାନେ ପଶୁପକ୍ଷୀ ଜୀବଜନ୍ତୁ ବହୁତ ସାରା ଥିଲେ। ଏବେ ଧୀରେ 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 ସବୁ କମି କମି ଗଲେଣି ପ୍ରାୟ। ଆଉ ଗୋଟେ ଗୋଟେ ଜାଗା ସବୁ ଫାଙ୍କା ପଡ଼ିଛି, ପ୍ରାୟ ନାହାନ୍ତି। ଆଉ ସଂଖ୍ୟା ବି ସମସ୍ତଙ୍କର ସବୁ କମିଲାଣି। ଯାହା ବି ସବୁ ଅଛନ୍ତି ବାଘ ସିଂହ ହେଲେ ସମସ୍ତଙ୍କର ସଂଖ୍ୟା ସବୁ କମିଗଲାଣି ଧୀରେ ଧୀରେ। ଯିବା ଦେଖିବା ଆଉ। ପହଞ୍ଚିଗଲୁ ଫାଇନାଲି ମଗର ଗୋମୁହାଁ କୁମ୍ଭୀର। କେତେ ସାରା ଲୋକ ଅଛନ୍ତି, ଯିବା ଦେଖିବା। ଏଠି କୁମ୍ଭୀର ପୁରା ଫୁଲ୍, ପୁରା ଶାନ୍ତ ହେଇକି ପୁରା ସବୁ ପଡ଼ୁଛନ୍ତି। କ'ଣ ଗୋଟେ ଖାଇବା ପକେଇ ତ ପୁରା ପଳେଇ ଆସିବେ। ମାଛ ବି ଭିତରେ ଛଡ଼ା ହେଇଥିବ ନା? ଦେଖ, ଏଠି ଗୟଳ ଲେଖା ହେଇଛି। ହଁ, ଗୟଳ ବନ୍ଦ ଅଛି ଆଉ ଗୟଳ ନାହିଁ ଭିତରେ।
ଏଠି ଗୋଟେ ମହାବଳ ବାଘ ବୁଲୁଛି। ବାବା, ଏ ଅଲଗା ପ୍ରକାର ହେଇଛି ଗୋଟେ। ଏ ସାଇଡ଼ରେ ଓଟ ପକ୍ଷୀ ସବୁ ବୁଲୁଛନ୍ତି। ପାଖକୁ ପୁରା ଆସିଲା।
ହାଇ ହିଲ୍ କଣ ପିନ୍ଧିଲା କଣ ଚାଲିଛି। ଏଇ ଝେ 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 ଆଇଲା। ସେ ଭାବୁଛନ୍ତି ଖାଇବାକୁ ଦେବ କଣ।
ପାଖକୁ ଆସିଛି ପୁରା। ତା ପରରା କେତେ ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ବଡ଼ କଇଁଚଟା ଅଛି ଗୋଟେ ପୁରା। ଅଛି ଜିରାଫ। ଏଠି ପାଣି ପିଉଛି। ବାহ ବାহ, ବଢ଼ିଆ ଦେଖାଯାଉଛି। କେତେ ଲମ୍ବା ହେଇଛି। ସେପଟେ ତା ଛୁଆ ଗୁରା ସବୁ ବୁଲୁଛନ୍ତି ଭାଇ। ଏଇଟା ସବୁଠୁ ବଡ଼ଟା ବୁଲୁଛି ପୁରା, ବାହାରକୁ ଆସିଲା, ପାଣି ପିଇସାରି ବାହାରକୁ ଆସିଲା। ବାহ, ବଢ଼ିଆ ଦେଖାଯାଉଛି।
ଦେଖା ଜବରା।
जिराफ का जीभ देखो।
ଟୋଟାଲ ତିନିଟା ଅଛନ୍ତି ନା?
ये तो जैसा चलता उसे देखो कितना
ଜିରାଫ ରାଜ୍ୟ। ଏମାନଙ୍କର ଜିଭ ବହୁତ ବଡ଼, ମାନେ 18 ଇଞ୍ଚ ଜିଭ ପୁରା ବାହାର କରୁଛନ୍ତି ବାହାରକୁ। ଆଉ ଏମିତି କିଛି ଅଛି। ଜଳହସ୍ତି, ହିପୋପଟାମସ୍, ଏଟା ଗାଧଉଛି ଏଠି ଗୋଟେ, ବୁଡ଼ିକି ଅଛି ପାଣିରେ। ଜଳହସ୍ତି ବାହାରିଛନ୍ତି, ଦେଖିପାରୁଥିବେ, ଘାସ ଖାଉଛନ୍ତି। ଏଇଟା ସିମ୍ପାଞ୍ଜି, ଦୁଇଟା ଅଛନ୍ତି ଏଠି। ତା ଉପରେ ବସି ଦୋଳି ଖେଳୁଛନ୍ତି। ଜିଓଫ୍ରେ ମାର୍ମୋସେଟ୍, ଏମାନେ ସବୁ ନୂଆ ଆସିଛନ୍ତି ନନ୍ଦନକାନନକୁ ସବୁ।
अब दादू।
ଏରା ସବୁ ନୂଆ ଆସିନି ବୋଧେ ନା? ଏରା ସବୁ ନୂଆ ଆସିନି, ନୂଆ ଘର ସବୁ ହେଇଛି ଏରା ସବୁ ତାଙ୍କ ପାଇଁ। ବାহ, ବଢ଼ିଆରେ ଖେଳୁଛନ୍ତି। ଏଇ ଟୋଟାଲଟା ଏବେ ନୂଆ ହେଇଛି ନନ୍ଦନକାନନରେ। ସୁନାଲି ହାତ ଟାମରିନ୍, ସୁନ ଗୋଲ୍ଡେନ୍ ହ୍ୟାଣ୍ଡେଡ୍। ଏଇଠି ଦେଖିପାରୁଥିବେ।
ଏଗୁଡ଼ା ସବୁ ନୂଆ ନୂଆ ଆଇଛନ୍ତି।
ଛୋଟ ଛୋଟ ଯିବ ଆଉ। ବ୍ଲାକ୍ ଟୁଫେଡ୍।
ଗୁଣ୍ଡୁଚି ମାଙ୍କଡ଼।
ଏଇଟା ଗୋଲ୍ଡେନ୍ କଲର୍ ପୁରା।
ହେୟାର ଷ୍ଟାଇଲ୍ ପୁରା ନଙ୍ଗା ହେଇଛି।
ବାহ, ବଢ଼ିଆ ହେଇଛି।
ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି।
ଇସ୍ ବାବାରେ, ଡେଇଁ ପଡ଼ିଲା ସେ। ଏପଟେ ବି ହରିଣ ବୁଲୁଛନ୍ତି ସବୁ। କେତେ ସାରା ହରିଣ ଏଠି ଦେଖିପାରୁଥିବେ। ଚିତ୍ରା ହରିଣ, ଚିତ୍ରା ହରିଣ। ତା ହଉଛି ନୀଳ ଗାଈ, ଏଠି ଖାଉଛି। ଏଟା ହଉଛି କାଶୁଆରୀ। କାସୁଆରୀ, କାସୁଆରୀ। ଏମୁ ପକ୍ଷୀ ଏଠି ଦେଖିପାରୁଥିବେ, କେତେ ସାରା ଅଛନ୍ତି। ଏଇଟା ଚଢ଼େଇ ଷ୍ଟାର୍ଟ ହେଇଗଲା। ବାର୍ଡ ଏରିଆ, ହ୍ୱାଇଟ୍ ପିକକ୍ ଏଠି ଦେଖିପାରୁଥିବେ। ଏଟା ହଉଛି ଭାରତୀୟ ମୟୂର। ଏଟା ଅଛି କଳା ହଂସ। ଏଠି ଦେଖିପାରୁଥିବେ। ସୁନେଲି କୁକୁଟ। ଆহ, ବଢ଼ିଆ ହେଇଛି ଏଇଟା।
ନାଲି ଜଙ୍ଗଲୀ କୁକୁଡ଼ା ଦେଖିପାରୁଥିବେ। ସାରସ ପକ୍ଷୀ, ସାରସ ପକ୍ଷୀ ଏଇଟା। ଏଇଟା ହେଉଛି ହାଡ଼ଗିଳା। କ'ଣ କହୁଛି? ଖାଉଛି କ'ଣ ନା ପାଣି ପିଉଛି? କି ଚାଲି ଯାଉଛି। ଏପଟେ ଅଛି ରୂପେଲି କୁକୁଟ। ଏଇଟା ହ୍ୱାଇଟ୍ କଲର୍ର। ଏଇଟା ମସ୍ତ ଦେଖାଯାଉଛି ଏଇଟା, ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ଶଙ୍ଖ ଚିଲ। ଏଇଠି ପୁରା ବସିଛି ସେପଟକୁ ଅନେଇକି ଭାବୁଛି ତାର କ'ଣ ଗୋଟେ। ଭାଇନା ନାଇଁ, ସେ ବ୍ୟସ୍ତ ସାଢ଼େ। ଏଟା ଗୋଟେ ଜାଲି ଭିତରେ କ'ଣ ଗୋଟେ ଅଛନ୍ତି, ବିହଙ୍ଗ ସାରଣୀ। ଆ ଭିତରେ ବହୁତ ସାରା ଚଢ଼େଇ ଅଛନ୍ତି।
ଭେରାଇଟି ଚଢ଼େଇ ସବୁ ଭିତରେ।
ଉପରେ ପୁରା ଜାଲି ଦିଆହେଇଛି, ଜାଲି ଦେଇକି ପୁରା ରଖାହେଇଛି। ଆଉ ଏପଟଟା ଲେକ୍ଟା ଅଛି ଆଉ ରୋପ୍ ୱେଟା ଏପଟେ। ଏଇଠି ଦେଖିପାରୁଥିବେ, ରୋପ୍ ୱେଟା ଯାଉଛି ଏଇଠି, ଏଇ ସିଧାରେ ବଟନିକାଲ ଗାର୍ଡେନକୁ ରୋପ୍ ୱେଟା ଯାଉଛି। ଏଇଟା ଲେକ୍ଟା ଅଛି। ଆଉ କେତେ ଭେରାଇଟିର ଚଢ଼େଇ ସବୁ ଏଠି ସବୁ ଅଛନ୍ତି, ପୁରା କଲର୍ ବାଲା ଚଢ଼େଇ ସବୁ, କେତେ ସାରା ଚଢ଼େଇ, ବଢ଼ିଆ ଲାଗୁଛି। ଏଇଠି ମୁଁ ଏମିତି କିଛି ଅଛି ରୋଡ଼ ମ୍ୟାପ୍। ଆମେ ଏବେ ଏଇ ଜାଗାରେ ହିଁ ଅଛୁ। ଆମେ ଏପଟେ ଚିଲଡ୍ରେନ୍ ପାର୍କ ଦେଇ ଏପଟେ ବାଘ, ଟାଇଗର ଆଉ ଇଏ ଦେଖି, ଲାୟନ୍ ଦେଖିକି, ହାତୀ ଦେଖିକି ଆସିଲୁ। ଏପଟେ ସବୁ ଲିଓପାର୍ଡ ହେରିକା, ହ୍ୱାଇଟ୍ ଟାଇଗର ସବୁ ଦେଖି, ଜିରାଫ ଦେଖିକି ଆମେ ଏବେ ଏଇଠି ହିଁ ଅଛୁ। ଏପଟଟା ହେଉଛି ସଫାରି, ଏ ଫ୍ରଣ୍ଟଟା ସଫାରି ଅଛି। ଏପଟେ ଲାୟନ୍ ସଫାରି ଅଛି ଆଉ ବିୟର ସଫାରି ଆଉ ଏମିତି କିଛି ଅଛି ସଫାରି। ଏବେ I think ଭାବୁଛୁ ଯିବୁ ବୋଲି। ସଫାରି ଦେଖି ସାରିଲା ପରେ ଏପଟେ ଏମିତି ଆସିବୁ। ଆସିସାରିଲା ପରେ ଏଇଟା ବି ଦେଖି ସାରିଛୁ, ଅର୍ଚିଡ଼ ଦେଖି ସାରିଛୁ ଆଉ ମଗର କୁମ୍ଭୀର ଦେଖି ସାରିଛୁ।